ନମସ୍କାର, ଜୟ ଜଗନ୍ନାଥ। ଟିପ୍ସ ୱିଥ୍ ବର୍ଷା ଚ୍ୟାନେଲରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ। କେବେ ଭଲ ସମୟ ତ କେବେ ପୁଣି ଖରାପ ସମୟ ଆସି ଆମ ଜୀବନରେ ପହଞ୍ଚି ଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ କିଛି ସଂକେତ, ଯାହା ଆପଣଙ୍କର ଜୀବନରେ ପରିବର୍ତ୍ତନର ଶୁଭାରମ୍ଭ ଆରମ୍ଭ ହୋଇଥାଏ। ଆସନ୍ତୁ ଜାଣିବା ସେହି 7ଟି ସଂକେତ ବିଷୟରେ। ପ୍ରଥମ ସଂକେତ ହେଉଛି, ଯଦି ଆପଣ ସକାଳୁ ସକାଳୁ ଘରୁ ବାହାରକୁ ଯାଉଥିବା ସମୟରେ ଝାଡ଼ୁ ମାରୁଥିବାର ଦେଖନ୍ତି ଏବଂ ଲଗାତାର ଅନେକ ଦିନ ପର୍ଯ୍ୟନ୍ତ ଏମିତି ଦେଖିବାକୁ ମିଳେ, ତାହେଲେ ବୁଝିଯିବେ ଯେ ଆପଣଙ୍କ ଘରକୁ ଖୁବ୍ ଶୀଘ୍ର ଧନର ଆଗମନ ହେବ। ଦ୍ୱିତୀୟ ସଂକେତ ହେଉଛି, ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଆପଣଙ୍କ ଘରକୁ ଆସି ସବୁ ପିମ୍ପୁଡ଼ି ଗୋଲାକାର ହୋଇ କିଛି ଖାଇବା ଆରମ୍ଭ କରନ୍ତି, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି ଏବଂ ଆପଣ ଅପାର ଧନ ପାଇବାକୁ ଯାଉଛନ୍ତି। ଯଦି ଘରେ କଳା ରଙ୍ଗର ପିମ୍ପୁଡ଼ି ଦେଖାଯାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ବୁଝିଯିବେ ଯେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି ଏବଂ କିଛି ପରିବର୍ତ୍ତନ ଯାହା ଆପଣଙ୍କ ପରିବାର ପାଇଁ ଶୁଭ, ମଙ୍ଗଳମୟ ଏବଂ ଲାଭଦାୟକ ହେବ। ତୃତୀୟ ସଂକେତ ହେଉଛି, ସାଧାରଣତଃ ଯେତେବେଳେ ଆମର ହାତ କିମ୍ବା ପାଦ କୁଣ୍ଡେଇ ହୁଏ, ତେବେ ଆମେ ଅଣଦେଖା କରିଥାଉ। କିନ୍ତୁ ଘରର ଗୁରୁଜନମାନେ ସର୍ବଦା କୁହନ୍ତି ଯେ ହାତ ଓ ପାଦ କୁଣ୍ଡେଇ ହେବା ମଧ୍ୟ କିଛି ଶୁଭ ଏବଂ ଅଶୁଭ ସଂକେତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯଦି ଆପଣଙ୍କର ହାତ କୁଣ୍ଡେଇ ହେଉଥାଏ, ତାହେଲେ ଆପଣଙ୍କ ଜୀବନରେ ଧନ ଲାଭ ହେବାକୁ ଯାଉଛି କିମ୍ବା ଧନ ହାନି ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ ହାତ କୁଣ୍ଡେଇ ହେଲେ ଶୁଭ ସଂକେତ ମିଳିଥାଏ। ଯଦି କାହାର ବାମ ହାତ ବାରମ୍ବାର କୁଣ୍ଡେଇ ହୋଇଥାଏ, ଏହା ଏକ ଭଲ ସଂକେତ ହୋଇଥାଏ ଏବଂ ଏହାର ଅର୍ଥ ହେଉଛି କି ତୁମେ ଖୁବ୍ ଶୀଘ୍ର ଧନ ଲାଭର କିଛି ଖବର ପାଇବାକୁ ଯାଉଛନ୍ତି ଏବଂ ମାତା ଲକ୍ଷ୍ମୀ ଘରକୁ ଆସିବାର ଶୁଭ ସଂକେତ ଦେଉଛନ୍ତି। ଚତୁର୍ଥ ସଂକେତ ହେଉଛି, ସାଧାରଣତଃ ଲୋକମାନେ ଘରେ ଝିଟିପିଟି ଦେଖିବା ପରେ ତୁରନ୍ତ ଦୌଡ଼ିକି ପଳାନ୍ତି। ବହୁତ କମ୍ ଲୋକ ଜାଣନ୍ତି ଯେ ଘରେ ଝିଟିପିଟି ଦେଖିବା ଶୁଭ ସଂକେତ ବୋଲି କୁହାଯାଏ। ଝିଟିପିଟିକୁ ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କ ରୂପ ବୋଲି ମଧ୍ୟ ବିବେଚନା କରାଯାଇଛି। ସେଥିପାଇଁ ଘରେ ଝିଟିପିଟି ଦେଖିବା ଶୁଭ ସଂକେତ ଅଟେ। ବିଶେଷ କରି ଯଦି ଆପଣଙ୍କ ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତେବେ ଏହା ଆହୁରି ମଧ୍ୟ ସୌଭାଗ୍ୟ ହୋଇଥାଏ, କାରଣ ଆପଣ ଚମତ୍କାର ଫଳ ପାଇବାକୁ ଯାଉଛନ୍ତି। ସାଧାରଣତଃ ଦେଖାଯାଏ କି ଲୋକମାନେ ଝିଟିପିଟିକୁ ଭଲ ବୋଲି ଭାବନ୍ତି ନାହିଁ। ସେଥିପାଇଁ ଝିଟିପିଟିକୁ ଘଉଡ଼ାଇବାର ଉପାୟ ମଧ୍ୟ ଖୋଜିଥାନ୍ତି। ଯଦି ରୋଷେଇ ଘରେ କିମ୍ବା ଘରର ମନ୍ଦିରରେ ଝିଟିପିଟି ଦେଖନ୍ତି, ତାହେଲେ ଏହା ଆହୁରି ଶୁଭ ହୋଇଥାଏ ଏବଂ ଧନର ଆଗମନ ମଧ୍ୟ ହୋଇଥାଏ। ପଞ୍ଚମ ସଂକେତ ହେଉଛି, ପ୍ରତ୍ୟେକ ଲୋକ ତ ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନ ବିଶେଷ କରି ରାତିରେ ଆସିଥାଏ। ଆପଣଙ୍କ ସ୍ୱପ୍ନରେ ଝାଡ଼ୁ, ବଂଶୀ, ହାତୀ, ନେଉଳ, ଶଙ୍ଖ, ସାପ, ଖଣ୍ଡା, ତାରା ଇତ୍ୟାଦି ଦେଖନ୍ତି, ତେବେ ଏହା ଧନପ୍ରାପ୍ତିର ସଂକେତ ହୋଇଥାଏ। ଘରୁ ରୋଗ ବ୍ୟାଧି ମଧ୍ୟ ଦୂର ହୋଇଥାଏ। ଷଷ୍ଠ ସଂକେତ ହେଉଛି, କୁହାଯାଏ ଯେ ସକାଳେ ଉଠିବା ମାତ୍ରେ ହିଁ ଶଙ୍ଖ ଧ୍ୱନି ଶୁଣନ୍ତି, ତେବେ ଏହା ମହାଲକ୍ଷ୍ମୀଙ୍କ ଆଗମନର ସଂକେତ ହୋଇଥାଏ। ସପ୍ତମ ସଂକେତ ହେଉଛି, ସ୍ୱପ୍ନ ଆମେ ସମସ୍ତେ ଦେଖିଥାଉ। ବିଶେଷ କରି ସ୍ୱପ୍ନ ରାତିରେ ଆସିଥାଏ। କିଛି ସ୍ୱପ୍ନ ଭଲ ଥାଏ ତ କିଛି ସ୍ୱପ୍ନ ଖରାପ ମଧ୍ୟ ଥାଏ। ରାତ୍ରିର ସ୍ୱପ୍ନ ଶୁଭ ଓ ଅଶୁଭ ସଂକେତ ଆଣିଥାଏ। ଯଦି ସ୍ୱପ୍ନରେ ଝାଡ଼ୁ କରୁଥିବାର ଦେଖନ୍ତି କିମ୍ବା ନିଜେ ଝାଡ଼ୁ କରାଉଥିବାର ସ୍ୱପ୍ନ ଦେଖନ୍ତି, ତାହେଲେ ଏହା ମଧ୍ୟ ଧନପ୍ରାପ୍ତିର ସଂକେତ ହୋଇଥାଏ। କାରଣ ହିନ୍ଦୁ ଧର୍ମରେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ବିବେଚନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 7ଟି ଅମୂଲ୍ୟ କଥା। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଦେଖାହେବ ଆଗାମୀ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ ହେଉ।